ନମସ୍କାର। ଚିନ୍ତା କରନ୍ତୁ ତ, ଗୋଟିଏ ଛୋଟିଆ ସତକଥା କେମିତି ଜଣଙ୍କ ଜୀବନ ନେଇଯାଇପାରେ ଆଉ ଜଣେ ଶକ୍ତିଶାଳୀ ରାଜାଙ୍କୁ ବି ନୁଆଇ ଦେଇପାରେ। ଆଜି ଆମେ ସେମିତି ଏକ କାହାଣୀ, ଈଶ୍ୱରଙ୍କ ଇଚ୍ଛା ବିଷୟରେ ଜାଣିବା। ଏହା ଏକ ଏମିତି କାହାଣୀ ଯେଉଁଠି ଜଣେ ପଣ୍ଡିତଙ୍କ ଜୀବନ ସଙ୍କଟରେ ପଡ଼ିଥିଲା ଆଉ ଜଣେ ରାଜାଙ୍କୁ ନିଜ ଭୁଲ ପାଇଁ ଅନୁତାପ କରିବାକୁ ପଡ଼ିଥିଲା।
କାହାଣୀ ଭିତରକୁ ଯିବା ଆଗରୁ ଗୋଟେ ପ୍ରଶ୍ନ। କେବେ ଭାବିଛନ୍ତି, ଗୋଟେ ସାଧାରଣ ସତ କଥା କ'ଣ ସତରେ କାହାର ମୃତ୍ୟୁର କାରଣ ହୋଇପାରେ? ଏହି ପ୍ରଶ୍ନ ହିଁ ପୂରା କାହାଣୀର ମୂଳଦୁଆ।
ତେବେ କାହାଣୀର ଆରମ୍ଭ ହେଉଛି ରାଜା ଭୋଜଙ୍କର ସେଇ ଚକମକ କରୁଥିବା ରାଜସଭାରୁ। ଚାରିଆଡ଼େ ଖୁସି ଆଉ ପ୍ରଶଂସାର ମାହୋଲ। ଆଉ ସେଠି ଜଣେ ଚିତ୍ରକାର ରାଣୀ ଭାନୁମତୀଙ୍କର ଏକ ଚମତ୍କାର ଚିତ୍ର ରାଜାଙ୍କୁ ଭେଟି ଦେଉଛନ୍ତି। ଆଉ ରାଜା ତ ଚିତ୍ର ଦେଖି ପୂରା ଖୁସିରେ ଗଦଗଦ। ସେ କହିଲେ, "ଆରେ ବାଃ, ଏ ତ ଜମା ଜୀବନ୍ତ ରାଣୀ ଭାନୁମତୀ ଠିଆ ହେଲା ଭଳି ଲାଗୁଛି।" ତାଙ୍କ ଖୁସିର କୌଣସି ସୀମା ହିଁ ନଥିଲା।
କିନ୍ତୁ ସବୁବେଳେ ଗୋଟେ କିନ୍ତୁ ଥାଏ, ନୁହେଁ କି? ସେହି ଖୁସିର ମାହୋଲ ଭିତରେ ମହାପଣ୍ଡିତ କାଳିଦାସଙ୍କର ଗୋଟିଏ ଛୋଟିଆ କଥା ବାସ୍ ପୂରା ବାତାବରଣକୁ ବଦଳାଇଦେଲା। ସେ କହିଲେ ଯେ ଚିତ୍ରଟି ସମ୍ପୂର୍ଣ୍ଣ ନୁହେଁ, କାରଣ ସେ ରାଣୀଙ୍କର ଏକ ଏମିତି ଗୁପ୍ତ ଚିହ୍ନ ବିଷୟରେ କହିଦେଲେ ଯାହା କେବଳ ରାଜାଙ୍କୁ ହିଁ ଜଣାଥିଲା।
ବାସ୍, ଏତିକି ଶୁଣିବା ହିଁ ଥିଲା, ରାଜାଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ତାଙ୍କ ମନରେ ସିଧା ଗୋଟିଏ ପ୍ରଶ୍ନ, କାଳିଦାସଙ୍କୁ ଏକଥା ଜଣାପଡ଼ିଲା କେମିତି? ରାଗରେ ତାଙ୍କ ଆଖି ଲାଲ ପଡ଼ିଗଲା ଆଉ ସେ ସିଧା କାଳିଦାସଙ୍କ ଚରିତ୍ର ଉପରକୁ ଆଙ୍ଗୁଳି ଉଠେଇଲେ।
ଆଉ ରାଗ ମଣିଷର ବୁଦ୍ଧିକୁ ନଷ୍ଟ କରିଦିଏ। ରାଜା ତ କ୍ରୋଧରେ ଏମିତି ଅନ୍ଧ ହୋଇଗଲେ ଯେ କିଛି ଆଗପଛ ନ ଭାବି ସେଇଠି ହିଁ ଫଇସଲା ଶୁଣେଇଦେଲେ, ମୃତ୍ୟୁଦଣ୍ଡ, ନିରୀହ କାଳିଦାସଙ୍କ ପାଇଁ।
ଏବେ କାହାଣୀରେ ଆସୁଛି ଆଉ ଗୋଟେ ବଡ଼ ମୋଡ଼। ରାଜା ତ ରାଗରେ ନିଷ୍ପତ୍ତି ନେଇଗଲେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାର ଭାର ଦେଲେ ନିଜର ସବୁଠୁ ବିଶ୍ୱସ୍ତ ମନ୍ତ୍ରୀଙ୍କୁ। ଆଉ ଏଇଠି ମନ୍ତ୍ରୀଙ୍କ ପାଇଁ ଆରମ୍ଭ ହେଲା ଅସଲ ପରୀକ୍ଷା।
ବେଚରା ମନ୍ତ୍ରୀ। ତାଙ୍କ ସାମ୍ନାରେ ଦୁଇଟା ରାସ୍ତା, ଗୋଟେ ପଟେ ରାଜାଙ୍କ ଆଦେଶ ଆଉ ଅନ୍ୟପଟେ ନିଜର ବିବେକ। ସେ କ'ଣ କରିବେ? ରାଜାଙ୍କ କଥା ମାନି ଜଣେ ନିରୀହର ଜୀବନ ନେବେ, ନା ନ୍ୟାୟ ପାଇଁ ନିଜ ଜୀବନକୁ ବି ବିପଦରେ ପକେଇବେ?
ହେଲେ ମନ୍ତ୍ରୀ ବହୁତ ବୁଦ୍ଧିମାନ ଥିଲେ। ସେ ରାଜାଙ୍କ ପାଖକୁ ଗଲେ ଆଉ ମୁଣ୍ଡ ନୁଆଇ କହିଲେ, "ମହାରାଜ, ଆପଣଙ୍କର ଆଦେଶ ପାଳନ ହୋଇଛି।" ରାଜା ଭାବିଲେ କାଳିଦାସଙ୍କର କାହାଣୀ ଶେଷ। କିନ୍ତୁ ସତ କ'ଣ ସେୟା ଥିଲା?
ନା, ବିଲକୁଲ ନୁହେଁ। ସତ କଥା ଥିଲା ପୂରା ଅଲଗା। ମନ୍ତ୍ରୀ ଜଣେ ନିରୀହ ପଣ୍ଡିତଙ୍କୁ ମାରିନଥିଲେ, ବରଂ ତାଙ୍କୁ ସୁରକ୍ଷିତ ଭାବେ ନିଜ ଘରେ ଲୁଚାଇ ରଖିଥିଲେ, ତା ପୁଣି ଜଣେ ସ୍ତ୍ରୀ ବେଶରେ। ଏହା ଥିଲା ତାଙ୍କ ବିବେକର ଜୟ।
କିଛି ବର୍ଷ ବିତିଗଲା, ଆଉ କୁହନ୍ତି ନା, ସମୟ ସବୁଠୁ ବଡ଼ ବଳବାନ। ରାଜାଙ୍କର ଭୁଲ ନିଷ୍ପତ୍ତିର ଫଳ ତାଙ୍କୁ ମିଳିଲା। ତାଙ୍କର ଗୋଟିଏ ବୋଲି ପୁଅ ରାଜକୁମାର ଏକ ଅଜବ ରୋଗରେ ପଡ଼ିଗଲେ।
ଆଉ ରୋଗ ବି କିଛି ସାଧାରଣ ନଥିଲା। ରାଜକୁମାର ଦିନରାତି କେବଳ ଗୋଟିଏ ଶବ୍ଦ ବାରମ୍ବାର କହୁଥିଲେ, ସସେମେରା, ସସେମେରା। ଏହାର କୌଣସି ଅର୍ଥ ନଥିଲା, କିଛି ମାନେ ନଥିଲା। ପୂରା ରାଜ୍ୟରେ କେହି ବୁଝିପାରୁନଥିଲେ ଏଇ ଶବ୍ଦର ରହସ୍ୟ କ'ଣ।
ରାଜା ପୂରା ଭାଙ୍ଗି ପଡ଼ିଲେ। ବଡ଼ ବଡ଼ ବୈଦ୍ୟ, ଗୁଣିଆ ସମସ୍ତେ ହାର ମାନିଗଲେ। ରାଜପୁତ୍ରଙ୍କ ଅବସ୍ଥା ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଲା। ରାଜାଙ୍କ ଆଶା ଧୀରେ ଧୀରେ ମରିବାକୁ ବସିଲା।
ଠିକ୍ ସେତିକିବେଳେ, ଯେତେବେଳେ ସବୁ ଆଶା ସରିଯାଇଥିଲା, ରାଜାଙ୍କର ଏ ଦୁଃଖ ଖବର ଯାଇ ପହଞ୍ଚିଲା ସେଇ ଲୁଚି ରହିଥିବା କାଳିଦାସଙ୍କ କାନରେ। ଆଉ ଏହା ସହିତ ହିଁ ଏକ ନୂଆ ଆଶାର କିରଣ ଦେଖାଗଲା।
କାଳିଦାସ ତୁରନ୍ତ ମନ୍ତ୍ରୀଙ୍କୁ କହିଲେ ଯାଇ ରାଜାଙ୍କୁ ଖବର ଦେବାକୁ। ଖବର ପହଞ୍ଚିଲା ଯେ ରାଜ୍ୟରେ ଜଣେ ଏମିତି ମହିଳା ଅଛନ୍ତି ଯେ ଦାବି କରୁଛନ୍ତି ସେ ରାଜକୁମାରଙ୍କୁ ଭଲ କରିଦେଇପାରିବେ। ଆଉ ବୁଡ଼ି ଯାଉଥିବା ଲୋକକୁ କୁଟା ଖିଅର ସାହାରା। ରାଜା ଆଉ କିଛି ନ ଭାବି ତୁରନ୍ତ ଡକେଇ ପଠେଇଲେ। ମନ୍ତ୍ରୀ ସେହି ସ୍ତ୍ରୀ ବେଶରେ ଥିବା କାଳିଦାସଙ୍କୁ ରାଜସଭାକୁ ଆଣିଲେ। ଆଉ ତାପରେ ଯାହା ହେଲା ତାହା କୌଣସି ଚମତ୍କାରଠୁ କମ୍ ନଥିଲା। ରାଜପୁତ୍ର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଗଲେ। ବର୍ତ୍ତମାନ ଆମେ କାହାଣୀର ସବୁଠାରୁ ଭାବବିହ୍ୱଳ ମୁହୂର୍ତ୍ତରେ ପହଞ୍ଚିଛେ। ଏହା ସେହି ସମୟ ଯେତେବେଳେ ସତ ସାମ୍ନାକୁ ଆସେ ଆଉ ଭୁଲ ପାଇଁ କ୍ଷମା ମାଗାଯାଏ।
ପୁଅକୁ ପୁଣି ଥରେ ହସିବାର ଦେଖି ରାଜାଙ୍କ ମନରେ ସନ୍ଦେହ ହେଲା। ଏମିତି ଜ୍ଞାନ, ଏତେ ଗଭୀର ବୁଦ୍ଧି, ଏ ତ କେବଳ ଜଣେ ହିଁ ଲୋକ ପାଖରେ ଥିଲା ଯାହାକୁ ସେ ନିଜେ ମୃତ୍ୟୁଦଣ୍ଡ ଦେଇଥିଲେ।
ରାଜା ଆଉ ନିଜକୁ ରୋକିପାରିଲେନି। ସେ ଆଗକୁ ବଢ଼ି ସେହି ମହିଳାଙ୍କୁ ମୁହଁରୁ ଓଢ଼ଣାଟିକୁ ହଟେଇଦେଲେ। ଆଉ ସାମ୍ନାରେ ଯିଏ ଠିଆ ହୋଇଥିଲେ ସେ ଥିଲେ ସ୍ୱୟଂ ମହାପଣ୍ଡିତ କାଳିଦାସ। ରାଜାଙ୍କ ପାଦତଳୁ ମାଟି ଖସିଗଲା।
ସେଇ ମୁହୂର୍ତ୍ତରେ ରାଜା ନିଜର ଭୁଲ ବୁଝିପାରିଲେ।
ତାଙ୍କ ଆଖିରୁ ଲୁହର ଧାର ବୋହିଗଲା। ସେ ଅନୁତାପରେ ଦୌଡ଼ିଯାଇ କାଳିଦାସଙ୍କୁ ଜୋରରେ କୁଣ୍ଢେଇ ପକେଇଲେ। ରାଜାର ଅହଙ୍କାର ଭାଙ୍ଗି ଚୁରମାର ହୋଇଯାଇଥିଲା, ଆଉ ସେଠି ଥିଲା କେବଳ କ୍ଷମା ଆଉ ସମ୍ମାନ।
ତେବେ ଏହି କାହାଣୀ ଶେଷରେ ଆମ ପାଇଁ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଛାଡ଼ିଯାଏ। କ୍ଷମତା ଆଉ ଜ୍ଞାନ ଭିତରେ କିଏ ବେଶୀ ଶକ୍ତିଶାଳୀ? ରାଜାର କ୍ଷମତା ରାଗରେ ଗୋଟିଏ ଜୀବନ ନେବାକୁ ବସିଥିଲା, ହେଲେ କାଳିଦାସଙ୍କ ଜ୍ଞାନ ସେହି ଜୀବନକୁ ବଞ୍ଚେଇ ଦେଲା ଆଉ ରାଜାଙ୍କୁ ବି ଠିକ୍ ରାସ୍ତା ଦେଖେଇଲା। ଏ ବିଷୟରେ ଟିକେ ଭାବିବା ନିହାତି ଦରକାର, ନୁହେଁ କି?